ସମୟରେ ବହୁ ଲୋକ ରୋଜଗାର ହରାଇଥିବା ବେଳେ କିଛି ଲୋକ ନୂଆ ବ୍ୟବସାୟ ଆରମ୍ଭ କରିଛନ୍ତି। ଲକଡାଉନ ସମୟରେ ଘରେ ରହି ବୌଦ୍ଧ ଜିଲ୍ଲା ହରଭଙ୍ଗା ଗାଁର ସୁଧାଂଶୁ ଦଳେଇ ୟୁଟ୍ୟୁବରୁ ବାୟୋଫ୍ଲକ୍ ପ୍ରଣାଳୀରେ ମାଛ ଚାଷ ଶିଖିଥିଲେ। ଏହାପରେ ସେ ଜିଲ୍ଲା କୃଷି ଏବଂ ମତ୍ସ୍ୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରି ସରକାରଙ୍କର ପ୍ରୋତ୍ସାହନ ସମ୍ପର୍କରେ ଅବଗତ ହୋଇଥିଲେ। କମ୍ ସମୟ, କମ୍ ବିନିଯୋଗ ଏବଂ କମ୍ ସ୍ଥାନରେ ଅଧିକ ରୋଜଗାରର ପନ୍ଥା ତାଙ୍କୁ ବେଶ୍ ପ୍ରଭାବିତ କରିଥିଲା।
ମହାମାରୀ କରୋନା ପାଇଁ ଅନେକଙ୍କ ରୋଜଗାର ଉପରେ ପ୍ରଭାବ ପଡ଼ିଛି ଏବଂ ଅନେକଙ୍କୁ ରୋଜଗାରର ନୂଆ ଦିଶା ଦେଖାଇଛି। ତେବେ ଆମେ କହୁଛୁ ଏକ ସଫଳ କାହାଣୀ କଥା, ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ସୁଧାଂଶୁ ଦଳେଇଙ୍କ କଥା। ସେ ପ୍ରଥମେ 4ଟି କୁଣ୍ଡରେ ଆରମ୍ଭ କରିଥିଲେ ମାଛ ଚାଷ। ପର୍ଯ୍ୟାୟକ୍ରମେ ଏବେ 10ଟି କୁଣ୍ଡରେ ସରକାରୀ ସହାୟତାରେ ମାଛ ଚାଷ କରୁଛନ୍ତି। ତେବେ ନିଜେ ରୋଜଗାର କରିବା ସହ ସେ ମଧ୍ୟ ଆଉ 10 ଜଣଙ୍କୁ ରୋଜଗାର ଦେଇଛନ୍ତି।
କୋଉ ଭେରାଇଟି ସହିତ 5ରୁ 6 ପ୍ରକାରର ମାଛ ଚାଷ କରୁଛନ୍ତି ସୁଧାଂଶୁ। ଏଥିପାଇଁ ସେ 10 ଜଣଙ୍କୁ ନିଯୁକ୍ତି ଦେବା ସହିତ ମାସିକ ଲକ୍ଷାଧିକ ଟଙ୍କା ମଧ୍ୟ ରୋଜଗାର କରିପାରୁଛନ୍ତି।
ଲକଡାଉନ୍ ପିରିୟଡ଼ରେ ମୁଁ ଯେତେବେଳେ ଅନଏମ୍ପ୍ଲଏଡ଼ ଇଏରେ ଥିଲା, ସେତେବେଳେ କିଛି ନଥିଲା, ରୋଜଗାର ନଥିଲା ସମୟ। ସେ ସମୟରେ ମୁଁ 4ଟା କୁଣ୍ଡ ବାୟୋଫ୍ଲକ୍ ଟେକ୍ନୋଲୋଜି ଷ୍ଟାର୍ଟ କଲି। ମାନେ କମ୍ ଜାଗାରେ କେମିତି ଅଧିକା ମାଛ ଚାଷ କରି ବେଶୀ ରୋଜଗାର ହେଇପାରିବ, ଯେଉଁଟାକି ମୁଁ ୟୁଟ୍ୟୁବରୁ ଦେଖିଥିଲି। ସେଇଟାକୁ ପ୍ରାକ୍ଟିକାଲ କରିବା ପାଇଁ ମୋ ନିଜ ଘର ବାରି କୁଣ୍ଡରେ, ବାରିରେ 4ଟା ଷ୍ଟାର୍ଟ କଲି। ସେଇ 4ଟା ଷ୍ଟାର୍ଟ ହେଲା ପରେ କିଛି ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଲା। ହେଲା ପରେ ମୁଁ ଆଉ ଥରେ ଉତ୍ସାହିତ ହେଲି ଯେ ଆଉ ଥରେ କେମିତି ସେଇଟାକୁ ମୁଁ ଅଧିକା ପରିମାଣରେ ଇଏ କରିବି, ବଢ଼େଇବି, ଏକ୍ସଟେନସନ୍ କରିକି ଆଉ କିଛି ରୋଜଗାର କରିବି, ଆଉ କିଛି ଅଧିକା ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରିବି।
ଫିସରୀ ଟ୍ୟାଙ୍କ ଆରମ୍ଭ ହେଲା, ମୁଁ ପ୍ରଥମେ ଆସି ଦେଖିଲି, ବାବୁ ଏଇଟା କ'ଣ କରୁଛୁ? ନା, ଏଇଟା ମାଛ ଚାଷ କରିବି। ଯାହା ହଉ, ଦେଖିଲି ଯେ ଭଲ ଜିନିଷଟା ହେଉଛି। ଦେଖିଲି ଯେ ଲୋକ ଆଉ 8-10 ଜଣ ବି ଏନଗେଜ୍ ବି ହେଉଥିଲେ। ତାପରେ ଦେଖୁ ଦେଖୁ ଆଉ 6ଟା ଟାଙ୍କି ବି କଲେ, ଏମିତି 10ଟା ଟାଙ୍କି କଲେ। ସେ ଭିତରେ ପୁଣି ମାନେ ମାଛ ସବୁ କୁଣ୍ଡରେ ପକାଇକି ଦେଖିଲି ମାଛ ଚାଷଟା ଭଲ ଭାବରେ ହେଉଛି।
ବୌଦ୍ଧ କନ୍ଧମାଳ ଡିଭିଜନ ପକ୍ଷରୁ ବିଭିନ୍ନ ସମୟରେ ଏକାଧିକ ଚାଷୀଙ୍କୁ ତାଲିମ ପ୍ରଦାନ କରାଯାଇଛି। 2ଟି ଟାଙ୍କି ପାଇଁ ସରକାର 1.5 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରୁଛନ୍ତି। ସରକାରୀ ଯୋଜନାରୁ ସୁଧାଂଶୁ ଏକ କ୍ଷୁଦ୍ର ସୋଲାର ପ୍ୟାନେଲ ସ୍ଥାପନ କରି 24 ଘଣ୍ଟିଆ ଅକ୍ସିଜେନ୍ ଏବଂ ବିଦ୍ୟୁତ୍ ଯୋଗାଣକୁ ମଧ୍ୟ ନିଶ୍ଚିତ କରିଛନ୍ତି। ମାଛକୁଣ୍ଡରୁ ବାହାରୁଥିବା ଆବର୍ଜନା ପାଣିକୁ ସେ ନଷ୍ଟ ହେବାକୁ ଦେଉନାହାନ୍ତି। ଏହି ଆବର୍ଜନା ପାଣିକୁ ବ୍ୟବହାର କରି ଜୈବିକ ଚାଷ ଯଥା କଦଳୀ, ବାଇଗଣ, ଟମାଟୋ, ଏଲୋଭେରା ପ୍ରଭୃତି କରିପାରୁଛନ୍ତି। ଏଥିରୁ ମଧ୍ୟ ମାସିକ 40,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର ହୋଇପାରୁଛି।
ଆଗରୁ ତ ନଦୀରେ ମାଛ ବି ଏବେ ମିଳୁନାହାନ୍ତି। ଆଉ ଆମ ଘର ପାଖରେ ଭାଇ ଜଣେ ଇଏ ଫିସରୀର କରିଛନ୍ତି। ତାଙ୍କଠୁ ଆସିକି ପ୍ରତି ସପ୍ତାହରେ 3-4 ଥର ଆମେ ନେଉଛୁ ମାଛ ଆଉ ବିକ୍ରି କରୁଛୁ ଆଉ ନିଜର ପରିବାର ଗୁଜୁରାଣ ମେଣ୍ଟାଉଛୁ।
କାମ ଫାମ ଥିବାରୁ ମାଛ ଟାଙ୍କି ଦଳିବାବୁ କରିବାରୁ କାମ ଫାମ କରୁଥିଲୁ ଆଉ ନିଜେ ଦେଇଛନ୍ତି ଦଳିବାବୁ, ଏବେ ଦୁଇ ପଇସା ଆମେ ଇନକମ୍ କରୁଛନ୍ତି। ଲକଡାଉନ୍ ସମୟରେ କାମ ନାଇଁ ପାରୁଥିଲୁ, କିନ୍ତୁ ଦଳିବାବୁ ଆମକୁ କାମ ଦେଇଛନ୍ତି, ଆମେ ଦୁଇ ପଇସା ପାଉଛୁ, ଆମ ପରିବାର ରୋଜଗାର କରୁଛନ୍ତି।
ବାୟୋଫ୍ଲକ୍ ଫିସ୍ ଫାର୍ମିଂ ସୁଧାଂଶୁଙ୍କୁ ଆତ୍ମନିର୍ଭରଶୀଳ କରାଇନି, ବରଂ କରୋନା ସମୟରେ ରୋଜଗାରର ଏକ ନୂଆ ମାଧ୍ୟମ ଦେଇଛି। ବୌଦ୍ଧରୁ ସିମୁନ ନାୟକ, ନନ୍ଦିଘୋଷ ଟିଭି।